ମୋ ବିଶ୍ୱାସରେ ବିଷ ଦେଇ ମୋ ସହିତ ବିଶ୍ୱାସଘାତକତା କଲ। ଏଇଆ ତମ ଭଲ ପାଇବା? ଏମିତି ଭଲ ପାଉଥିଲ ମତେ? ଛି! କଣ କହୁଥିଲ ତୁମେ? ହଁ, ମୋ ଛୁଆଙ୍କୁ ମାରିଦବ? ମୋ ଛୁଆଙ୍କୁ ମାରିଦବ? ଏତେ ସାହସ ତୁମର? ବାह, ବଢିଆ ବଢିଆ ମୋହନା ମ୍ୟାଡାମ। ମୋ ଘର ଲୋକମାନେ ତମକୁ ଅନ୍ଧ ଭଳିଆ ବିଶ୍ୱାସ କରୁଥିଲେ, ତମେ କଣ କଲ? ଆରେ ମୋ ସହିତ ତ ଯାହା ବିଶ୍ୱାସଘାତକତା କଲ, ସେମାନଙ୍କ ସହିତ ବି କଲ। ଏମିତି ଭଲ ପାଉଥିଲ ମତେ? ଏମିତି ଭଲ ପାଉଥିଲ ମୋ ଘର ଲୋକଙ୍କୁ?
ସବୁ ସମୟରେ, ସବୁ ମୁହୂର୍ତ୍ତରେ ତୁ ମୋ ଆଗରେ ଦେଖେଇ ହେଇ ଆସୁଛୁ ଯେ ତୁ ମୋ ପରିବାରକୁ ବହୁତ ଭଲ ପାଉଛୁ। ଏଇ କଣ ତୋର ଭଲ ପାଇବା? ମୋ ପରିବାରର ଜଣକ ପରେ ଜଣକୁ ମାରି ତୁ ଭଲ ପାଇବା ଦେଖେଇବାକୁ ଚାହୁଁଛୁ? ଛି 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 ଛି। କଣ ଭାବିଥିଲି ମୁଁ ତୋତେ? କେତେ ଭଲ ପାଇବା ଥିଲା ତୋ ପ୍ରତି ମୋ ମନ ଭିତରେ। ହେଲେ ତୁ ଆଜି ପ୍ରମାଣ କରିଦେଲୁ ଯେ ଏ ବୁଢ଼ୀ ବୟସରେ ବି ମୁଁ ମଣିଷ ଚିହ୍ନିବାରେ ଭୁଲ କରିଦେଇଛି। ତୋରି ପାଇଁ, କେବଳ ତୋରି ପାଇଁ ମୁଁ ମୋ ପରିବାରକୁ ଭୁଲ ବୁଝିଥିଲି। ହେଲେ ଆଜି ତୁ ପ୍ରମାଣ କରିଦେଲୁ ଯେ ମୋ ପରିବାରର ସମସ୍ତେ ଠିକ ଆଉ ମୁଁ ହଉଛି ଗୋଟେ ମସ୍ତ ବଡ଼ ଭୁଲ। ଜଗନ୍ନାଥ ମତେ ବଞ୍ଚେଇ ଦେଇଛନ୍ତି ଯେ ଏମିତି ଗୋଟେ ମଣିଷ ମରା ଝିଅ ସାଙ୍ଗରେ ମୁଁ ମୋ ନାତିର ବାହାଘର କରିନି, ନହେଲେ ତ ମୋ ଆଖି ସାମ୍ନାରେ ଇଏ ମୋ ପରିବାରର କ୍ରିୟାକର୍ମ ସାରି ଦେଇଥାନ୍ତା।
ମା, ମୁଁ ଏ ଝିଅକୁ ପ୍ରଥମ ଦିନରୁ ହିଁ ଚିହ୍ନି ଯାଇଥିଲି, ହେଲେ ଆପଣ ମୋ କଥାକୁ ବିଶ୍ୱାସ କରୁନଥିଲେ। ଆରେ ଯିଏ ନିଜ ଘର ଲୋକଙ୍କୁ ବିଶ୍ୱାସ ନ କରି ବାହାର ଲୋକଙ୍କୁ ବିଶ୍ୱାସ କରେ ନା, ତାର ଠିକ ଏଇ ଅବସ୍ଥା ହୁଏ। ମା, ଆପଣ ଆଖିରେ ନ ଦେଖିଥିଲେ ଏ କଥା ବିଶ୍ୱାସ କରିନଥାନ୍ତେ। କଣ ଝୁଲଣ, ତୋ ଝିଆରୀ ବିଷୟରେ ଆଉ କିଛି କହିବା ବାକି ଅଛି?
ବିଚାରୀ ମୋହନା ମୋ ଅଜାଣତରେ ଏତେ ବାଟ ଆଗେଇ ଆସିଥିଲା। ମୁଁ ତ ନିଜେ ଭାବୁଛି ଏସବୁ କିଏ କରୁଛି ବୋଲି। ଯଦି ନିଜେ ନ କରି ସେ ମୋର ସାହାଯ୍ୟରେ ଏତିକି କରିବା ପାଇଁ ଚେଷ୍ଟା କରିଥାନ୍ତା, ତାହେଲେ ତ ଏତେବେଳକୁ ତାରିଣୀର ଶୁଦ୍ଧିକ୍ରିୟା ସରନ୍ତାଣି।
ଆମେ ସମସ୍ତେ ଥାଉ ଥାଉ ତୁ ଏତେ ବଡ଼ ସାହସ କେମିତି କରିପାରିଲୁ ମୋହନା? ଆରେ ଅପାଙ୍କ ଭଳି ମଣିଷକୁ ତୁ ମାରିବାକୁ ଚିନ୍ତା କରିପାରିଲୁ? ଅପାଙ୍କ ଭଳି ମଣିଷ ପାଖରେ ତୁ ମୁଣ୍ଡ ନୁଆଇ ଯଦି ଭାଇଙ୍କୁ ମାଗିଥାନ୍ତୁ ନା, ତାହେଲେ ସେ ହସି ହସି ତୋ ହାତରେ ଭାଇଙ୍କୁ ଟେକି ଦେଇଥାନ୍ତେ। ଏମିତିରେ ବି ସେ ନିଜେ ଭାଇଙ୍କଠୁ ଦୂରେଇ ରହୁଥିଲେ। ତୋର ଅସଲ ରୂପ ଜାଣିଥିଲେ ବୋଲି ଇଏ ପରିବାରକୁ ବଞ୍ଚେଇବା ପାଇଁ ଆଉ ଭାଇଙ୍କ ଜୀବନକୁ ବଞ୍ଚେଇବା ପାଇଁ ସେ ନିଜେ ଆସି ତୋ ରାସ୍ତାକୁ ଅଟକେଇଥିଲେ। ଆଉ ଦେଖ, ସେ ଏତିକି କଷ୍ଟ ସହିଲେ ବୋଲି ଆଜି ଆମ ପରିବାରକୁ ଏତେ ବଡ଼ ବିପଦରୁ ବଞ୍ଚେଇ ଦେଲେ। ନହେଲେ ତ ତୋ ଭଳି ଜଣେ ଖୁନି ଆସାମୀ ଆମ ପରିବାରକୁ ଆସି ଯାଇଥିଲା।
ଆରେ ଇଏ ତ ହଉଛି ଝିଆରୀର ଅସଲ ଚେହେରା। କିଏ ନ ଜାଣେ, ପିଇସି ବି ନିଶ୍ଚୟ ଏଥିରେ ସାମିଲ ହେଇଥିବ।
ନା ନା, ମୁଁ ଏଥିରେ ସାମିଲ ନାହିଁ। ମୁଁ କିଛି ବି କରିନି, କିଛି ବି ନୁହେଁ।
କରିନି କହିଲେ କଣ ହବ? ବହୁତ ନାଲି ଆଖି ଦେଖେଇ ଆସିଛ ତମେ ପିଇସି ଝିଆରୀ ଆମ ସମସ୍ତଙ୍କୁ।
ଏବେ ରେଡି ହେଇଯାଅ, ଏବେ ରେଡି ହେଇଯାଅ ଜେଲରେ ଚକି ପେଶିବା ପାଇଁ।
ଆମେ ନଥିଲୁ ବୋଲି ତୁ ଆମ ମାଙ୍କୁ ଛୁରୀରେ ଭୁସିଦେଲୁ, ନହେଲେ ଆମେ ସତ କଥା କହୁଛୁ। ଆମେ ଥିଲାବେଳେ ତୁ ଯଦି ଏତିକି ସାହସ କରିଥାନ୍ତୁ ନା, ତାହେଲେ ଚିହ୍ନିଥାନ୍ତୁ ତାରା ଆଉ ତାରିଣୀ କିଏ।
ଫୁଲେଇ ଆଣ୍ଟି, ତୁ ଯଦି ଆଜି ଧରା ପଡ଼ିଛୁ କାହା ପାଇଁ ଜାଣିଛୁ? ଆମରି ପାଇଁ, କେବଳ ଆମରି ପାଇଁ। ଆମେ ତତେ ଫସେଇବା ପାଇଁ ଏ ଜାଲ ବିଛେଇଥିଲୁ।
ଆମରି କଥାରେ ପଡ଼ି ଦାଦା ସମସ୍ତଙ୍କ ଆଗରେ କହିଲେ ସନ୍ଧ୍ୟା ସୁଦ୍ଧା ମାଙ୍କର ସେନ୍ସ ଫେରି ଆସିବ ବୋଲି। ଆଉ ଦେଖ, ଏତିକି କଥା ଶୁଣିଲା ପରେ ତୋର କି ଅବସ୍ଥା ହେଲା।
ଶୁଣିଲୁ ତ ମୋନା, ଏଇ ଛୁଆମାନଙ୍କ ଆଖି ଆଗରେ ତୁ କେତେ ହୀନ। ଛି! କିନ୍ତୁ ବହୁତ ବଢ଼ିଆ ବଢ଼ିଆ ପ୍ଲାନ୍ କରିଥିଲୁ ତାରିଣୀକୁ ମାରିବା ପାଇଁ। ପ୍ରଥମେ ଡକ୍ଟର ହେଇକି ଭେଣ୍ଟିଲେଟର ଖୋଲିଦେଲୁ, ତାପରେ ସେବା କରିବା ବାହାନାରେ ବିଷ ଇଞ୍ଜେକ୍ସନ ଦେଇ ଧରା ପଡ଼ିଯିବାରୁ ମର୍ଡରର ବାହାନା କରିକି ବଢ଼ିଆ ଆକ୍ଟିଂ କଲୁ। ଆଉ ଏବେ ବୁର୍ଖା ଭିତରେ ଏଇ ରୂପ। ସନ୍ଦେହ ତ ତୋ ଉପରେ ମୋର ସେଇଦିନ ଠାରୁ ହେଇଯାଇଥିଲା, ଯୋଉଦିନ ତୁ ନିଜକୁ ନିଜେ ଖଣ୍ଡିଆ ଖାବରା କରିକି ମର୍ଡରର ଖସି ପଳେଇଲା ବୋଲି କହିଲୁ। ଆଉ ଏସବୁ ତୁ କାହିଁକି କରିପାରିଲୁ ଜାଣିଛୁ? କାହିଁକି ନା ତୁ ନିଜେ ଗୋଟେ ସାଇକୋ ପେସେଣ୍ଟ।
କ'ଣ କହିଲୁ କ୍ରିଶ? ମୋହନା ଗୋଟେ ସାଇକୋ ପେସେଣ୍ଟ?
ୟେସ୍, ଏ ମୋହନା ଗୋଟେ ସାଇକୋ ପେସେଣ୍ଟ। ଆରେ ମୁଁ ନିଜେ ୟାର ଟ୍ରିଟମେଣ୍ଟ କରୁଥିଲି, ଆଉ ୟା ବିଷୟରେ ମୁଁ ତାରିଣୀକୁ ବି କହିଥିଲି। ବାସ୍, ତାରିଣୀ ଏକଥା ଜାଣିଲା ପରେ ତୁ ଆକୁ ବାହା ହେଇକି ତୋ ଜୀବନଟାକୁ ବର୍ବାଦ ନ କର, ସେଇଥିପାଇଁ ଜାଣି ଶୁଣିକା ସେଦିନ ତୋ ଏନଗେଜମେଣ୍ଟ ସେ ଭାଙ୍ଗିଥିଲା।
ସେତେବେଳେ ତ ମୋହନା ସାଇକୋ ପେସେଣ୍ଟ ବୋଲି ତମେ ତ କହିପାରିଥାନ୍ତ ନା କ୍ରିସ୍ ଭାଇ?
ହଁ, କହିପାରିଥାନ୍ତି, କିନ୍ତୁ ମୋ କଥାକୁ କିଏ ବିଶ୍ୱାସ କରିଥାନ୍ତା? ହଁ, କିଏ ବିଶ୍ୱାସ କରିଥାନ୍ତା ମୋ କଥାକୁ? କେହି ବି ନୁହଁ, ଆଉ ଖାସ କରିକି ଏ ରୂପମ୍। ତେଣୁ କହିକି କିଛି ଲାଭ ହେଇନଥାନ୍ତା। ଆଉ ଏ ମହାତ୍ମା ଏ କାଳେ ଆଙ୍କ ମୁଖାଟା ମୁଁ ସମସ୍ତଙ୍କ ଆଗରେ ଖୋଲିଦେବି, ସେଇଥିପାଇଁ ମୋତେ ଜେଲ୍ ଯିବାର ଧମକ ଦେଇକି ବ୍ଲାକମେଲ କରିବା ଆରମ୍ଭ କରିଦେଇଥିଲେ। ବଟ୍ ମୋହନା, ସତ ସାମ୍ନାକୁ ଆସିବାକୁ ସମୟ ଲାଗେ, ହେଲେ କେବେ ବି ଲୁଚିକି ରହେ ନା। ତେଣୁ ବାଧ୍ୟ ହେଇକି ମୁଁ ଏ ସମୟକୁ ଅପେକ୍ଷା କରିଥିଲି।
କୁଆଡ଼େ ଖସିକି ଯାଉଛନ୍ତି ମୋନା ମ୍ୟାଡ଼ାମ? I mean ମୋ ଭାବି ଭାଉଜ, ମହାପାତ୍ର ଫ୍ୟାମିଲିର ଭାବି ବୋହୂ। ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ଆଖିରେ ଧୂଳି ଦେଇ ତୁ ବହୁତ ଖସି ଆସିଲୁ, କିନ୍ତୁ ଆଜି ତୋ ପାଇଁ ସବୁ ରାସ୍ତା ବନ୍ଦ।
ତୁ କେବଳ ଏ ଲୋକମାନଙ୍କ ଆଗରେ ଧରା ପଡ଼ିନୁ, ବରଂ ଆଜି ପୋଲିସ ହାତରେ ବି ଧରା ପଡ଼ିଯାଇଛୁ। Now you are under arrest. ତୁ ଲକ୍ଷେ ଚେଷ୍ଟା କଲେ ବି ମିସେସ୍ ତାରିଣୀ ମହାପାତ୍ରଙ୍କ ଜାଗା କେବେ ବି ନେଇପାରିବୁନି, କେବେ ବି ନୁହଁ।
ବନ୍ଦ କର, ବନ୍ଦ କର ତମେ ସମସ୍ତେ। ବହୁତ ହେଇଗଲା, ବହୁତ। ତମେ ତାରିଣୀ ନା କହିଲା ଆଉ ମୁଁ ବହୁତ ଶୁଣିଲି। ବିରକ୍ତ ଲାଗିଲାଣି ମତେ ସେ ତାରିଣୀ ନା ଶୁଣି ଶୁଣି। ଆଜି ଯଦି ମୁଁ ତାରିଣୀକୁ ମାରିବା ପାଇଁ ନିଷ୍ପତ୍ତି ନେଇଛି, ତାହେଲେ ଏଥିପାଇଁ ଦାୟୀ ହଉଛ ତମମାନେ ସମସ୍ତେ। ସବୁବେଳେ ସେ ତାରିଣୀର ପ୍ରଶଂସା, ତାରି ନାଁକୁ ଜପ କଲ। ମତେ ଡର ଲାଗିଲା ଯେ ମୁଁ ରୂପମକୁ ହରେଇ ଦେବି, ରୂପମ କାଳେ ମତେ ବାହା ହେବା ପାଇଁ ମନା କରିଦେବେ। ମତେ ସବୁବେଳେ ସେଇ ଡର ଥିଲା ରୂପମ, ଯେ ତାରିଣୀ ତମକୁ ମୋ ପାଖରୁ ଛଡ଼େଇ ନେବ। ଆଉ ସେଇଥିପାଇଁ ମୁଁ ଭାବିଲି ଯେ ତାକୁ ଜୀବନରୁ ମାରିଦେବି ବୋଲି। ମୁଁ ସତରେ ତମକୁ ବହୁତ ଭଲ ପାଏ ରୂପମ। ରୂପମ, I love you. ମୁଁ ସତ କହୁଛି, ମୁଁ ଡାଡଙ୍କ ସହିତ କଥା ହେବି, ସେ ଆମର ସବୁ ସମ୍ପତ୍ତିକୁ ତମ ନାଁରେ କରିଦେବେ, ଏ ହସ୍ପିଟାଲ ତମ ନାଁରେ କରିଦେବେ। ମୁଁ ତମକୁ ବହୁତ ଖୁସିରେ ରଖିବି ରୂପମ। ପ୍ଲିଜ ମତେ ବାହା ହେଇଯାଅ, ମତେ ବାହା ହେବା ପାଇଁ ମନା କରନି ରୂପମ, ପ୍ଲିଜ। ମୁଁ ତମକୁ ବହୁତ ଭଲ ପାଏ। ତମେ ତାରିଣୀକୁ ଛାଡ଼ିକି ମୋ ପାଖକୁ ଚାଲି ଆସ ରୂପମ। ମୁଁ ସତ କହୁଛି, ମୁଁ ତମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ।
ଏ ମୋହନା, ଦିନେ ଠିକ୍ ତୁ ମୋତେ ବି ଏକଥା କହୁଥିଲୁ, ମୁଁ ତମକୁ ବହୁତ ଭଲ ପାଏ କ୍ରିଶ, ମୁଁ ତମକୁ ବହୁତ ଭଲ ପାଏ।
ତୁ ଏ କ'ଣ କହୁଛୁ କ୍ରିଶ?
ହଁ, ମୁଁ ଠିକ୍ କହୁଛି। ଏଇ ମୋହନା ଦିନେ ଠିକ୍ ମୋତେ ବି ଏମିତି କହୁଥିଲା, କିନ୍ତୁ ପରେ ମୁଁ ଜାଣିଲି ଯେ ସେଇଟା ଏ ମୋହନାର ଭଲ ପାଇବା ନଥିଲା, ଥିଲା ପାଗଳାମି। ଆଉ ଯୋଉଥିପାଇଁ ବାଧ୍ୟ ହେଇକି ମୁଁ ୟାଠୁ ଦୂରେଇ ଯାଇଥିଲି।
ରୂପମ, ସେ ମିଛ କଥା କହୁଛି, ମୋ କଥା ବିଶ୍ୱାସ କର, ମୁଁ ତମକୁ ଜମା ବି ହେଲେ ମିଛ କହୁନି। ମୁଁ ତମକୁ ବହୁତ ଭଲ ପାଉଛି ରୂପମ।
ବହୁତ ଭଲ ପାଉଛୁ ନା? ହଁ, ମିଛ କହୁଛୁ, ମିଛ।
ରାକେଶ ପ୍ଲିଜ, ତମେ ତ ମୋ କଥାକୁ ବିଶ୍ୱାସ କର। ମୁଁ ମାନୁଛି ମୁଁ ଭୁଲ କରିଛି, ମୁଁ ତମକୁ କ୍ଷମା ମାଗୁଛି ରାକେଶ। ଜେଜେମା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ରାକେଶ ପ୍ଲିଜ, ତମେ ପୋଲିସ କେସ୍ କରନି। ମୁଁ ଯାହା କରିଛି ମୁଁ ଭୁଲ କରିଛି, ମୁଁ ମାନୁଛି ଯେ ମୁଁ ଭୁଲ କରିଛି ବୋଲି, ମତେ ବି କ୍ଷମା କରିଦିଅ ରାକେଶ। କେହି ଆସନି ମୋ ପାଖକୁ, ମୋ ପାଖକୁ କିଏ ବି ଆସିବ ମୁଁ ତାକୁ ସୁଟ୍ କରିଦେବି।
ମୋହନା, ପରିସ୍ଥିତି ବହୁତ ଖରାପ ହବ।
ଦୂରେଇକି ରୁହ।
ବନ୍ଧୁକ ଛାଡ଼।
କିଏ ବି
ଇଏ କଣ ହଉଛି ମୋହନା? ବନ୍ଧୁକ ଛାଡ଼, ବନ୍ଧୁକ ଲୋଡେଡ୍ ଅଛି, ଛାଡ଼।
ଆଗକୁ ଆସନି ରାକେଶ, ଆଗକୁ ଆସିଲେ ସୁଟ୍ କରିଦେବି।
ମୋହନା, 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 ମୋ କଥା ଶୁଣ। ସେ ବନ୍ଧୁ ମତେ ଦେଇଦିଅ, ସେ ବନ୍ଧୁ ମତେ ଦେଇଦିଅ। ମୋହନା, ମୋ କଥା ଶୁଣ ପ୍ଲିଜ।
ଏଇ, କାହାକୁ ଛାଡ଼ିବିନି,
ମୋହନା, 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 ବନ୍ଧୁକ ଛାଡ଼ିଦିଅ। ମୋହନା, ଭଲ ରଖୁଛି, ସେ ବନ୍ଧୁକ ରାକେଶକୁ ଦିଅ।
କାହାକୁ ଛାଡ଼ିବିନି। ଏଇ
ମୋହନା, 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 ଏ କ'ଣ ହଉଛି?
ମୋହନା, ମୋହନା, ଏ କଣ ହଉଛି?
ମୋହନା, ମୋହନା, ପ୍ଲିଜ ମୋହନା,
ଯିଏ ଆଗକୁ ଆସିବ ସମସ୍ତଙ୍କୁ ସୁଟ୍ କରିଦେବି।
ମୋହନା, ବନ୍ଧୁକ ଛାଡ଼ିଦେ, ନହେଲେ ପରିସ୍ଥିତି ବହୁତ ଖରାପ।
ମୋହନା,
ମୋହନା, ଭାଇ, ମୋହନା, ଛାଡ଼ିଦେ, ପ୍ଲିଜ।
ମୋହନା, ନାଇଁ, ନାଇଁ ମୋହନା, ନାଇଁ ମୋହନା, ପରିସ୍ଥିତି ଖରାପ ହବ କହିଦଉଛି।
ଯିଏ ଆଗକୁ ଆସିବ ସୁଟ୍ କରିଦେବି।
ମୋହନା, ମୋହନା, ଶୁଣ, ମୋ କଥା ଶୁଣ, ତମ ବନ୍ଧୁକଟା ଦେଇଦିଅ। ମୋହନା, ମୋହନା। ମୋହନା।
କଣ ଭାବୁଥିଲ ତମମାନେ? ହଁ, ତମମାନେ ମତେ ମାରିଦେବ?
ମୋହନା, ମୋହନା, ମୋ କଥା
ତମେ ମାରିଦେବ ମତେ?
ମୋହନା, ଶୁଣ, ତମେ ଯେତେ ଚେଷ୍ଟା କଲେ ବି ଏଠୁ ଖସି ଯାଇପାରିବନି।
ଏଠୁ ଖସିକି ଯିବା ପାଇଁ କିଏ ଚାହୁଁଛି? ମୁଁ ଭଲ ଭାବରେ ଜାଣିଛି ମୁଁ ଆଜି ଏଠୁ ଖସିକି ଯାଇପାରିବିନି, କିନ୍ତୁ ଯଦି ମୁଁ ମରିବି ତାହେଲେ ରୂପମକୁ ବି ସାଙ୍ଗରେ ନେଇକି ମରିବି।
ମୋହନା, ମୋ କଥା ଶୁଣ।
ଆଉ ତାପରେ ମୁଁ ତମ ପ୍ରିୟ ତାରିଣୀକି ମାରିବି। ତମେ ଦି ଜଣ ମତେ ଧରା ପକେଇଛ ନା, ତମ ଦି ଜଣଙ୍କୁ ବି ମାରିବି, କାହାକୁ ଛାଡ଼ିବିନି ମୁଁ। ମୁଁ କେବେ ବି ହାରିପାରିବିନି। ମୋ ନାଁ ମୋହନା, ମୁଁ କେବେ ବି ହାରିପାରିବିନି। ହାରିବା ମୁଁ ଶିଖିନି। ତମେ ବି ମତେ ବହୁତ କଷ୍ଟ ଦେଇଛ ରୂପମ୍, ବହୁତ କଷ୍ଟ ଦେଇଛ ତମେ।
ମୋହନା, ମୋ କଥା
କଣ କରିଛି ମୁଁ ତମ ପାଇଁ? ହଁ, ଯେତେବେଳେ ତାରିଣୀ ତମ ପାଖରେ ନଥିଲା ମୁଁ ସେତେବେଳେ ତମ ପାଖରେ ଥିଲି, କିନ୍ତୁ ଯେତେବେଳେ ତାରିଣୀ ଆସିଲା ତମେ ଏତେ ସ୍ୱାର୍ଥପର ହେଇଗଲ।
ମୋହନା, ମୋ କଥା ଶୁଣ।
ଯଦି ତମେ ମୋର ନ ହବ ମୁଁ ତମକୁ କାହାର ବି ହବା ପାଇଁ ଦେବିନି। ତାରିଣୀ ବିଲକୁଲ ହବାକୁ ନୁହେଁ।
ମୋହନା, ମୋ କଥା ଶୁଣ, ପ୍ଲିଜ, ପ୍ଲିଜ, ମୋ କଥା ଶୁଣ, ବନ୍ଧୁ ମତେ ଦେଇଦିଅ ପ୍ଲିଜ।
ଯଦି ତମେ ମୋର ନ ହବ ମୁଁ ତମକୁ କାହାର ବି ହବା ପାଇଁ ଦେବିନି। ତାରିଣୀ ବିଲକୁଲ ହବାକୁ ନୁହେଁ।
ମୋହନା, ମୋ କଥା ଶୁଣ, ପ୍ଲିଜ, ପ୍ଲିଜ, ମୋ କଥା ଶୁଣ, ବନ୍ଧୁ ମତେ ଦେଇଦିଅ ପ୍ଲିଜ।
10,
ମୋହନା, ପ୍ଲିଜ, ପ୍ଲିଜ, ମୋ କଥା ଶୁଣ ମୋହନା, ପ୍ଲିଜ।
9,
ମୋହନା, ପ୍ଲିଜ, ବନ୍ଧୁ ମତେ ଦେଇଦିଅ ପ୍ଲିଜ। ମୋହନା, ମୋ କଥା ଶୁଣ।
7, 6,
Mohana, please cool down, please, please. Mohana, ମୋ କଥା ଶୁଣ।
5,
ମୋହନା, ମୋହନା, ତୁ ଏ ପାଗଳାମି କରନି। ସେ ବନ୍ଧୁକ ପକେଇ ଦେ, ପକେଇ ଦେ ସେ ବନ୍ଧୁକ।
4,
ମୋହନା, ପ୍ଲିଜ, ପ୍ଲିଜ, ମୋ କଥା ଶୁଣ ମୋହନା, please cool down, cool down. Mohana, ବନ୍ଧୁ ମତେ
3,
ମୋହନା, ପ୍ଲିଜ, ପ୍ଲିଜ, ମୋ କଥା ଶୁଣ, ପ୍ଲିଜ କୁଲ ଡାଉନ ମୋହନା, ମୋହନା।
ମା, ମା, ବାପାକୁ ବଞ୍ଚାଅ, ବଞ୍ଚାଅ ମା, ବଞ୍ଚାଅ ମା, ବଞ୍ଚାଅ ମା, ବଞ୍ଚାଅ ମା, ମା, ବାପାକୁ ବଞ୍ଚାଅ, ବଞ୍ଚାଅ ମା, ବଞ୍ଚାଅ ବାପାକୁ, ବଞ୍ଚାଅ ବାପାକୁ, ବଞ୍ଚାଅ ବାପାକୁ, ବଞ୍ଚାଅ ବାପାକୁ, ବଞ୍ଚାଅ ବାପାକୁ, ବଞ୍ଚାଅ ବାପାକୁ।
1।